ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଲା ଜାମଦାପାଳ ଗାଁ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଦିନ କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ଭୂତାଣୁ ପାଇଁ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ବରଂ ବିଶ୍ୱରେ ଆତଙ୍କିତ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାରେ କିଛି ମାସ ପୂର୍ବରୁ ଅଧିକାଂଶ ସମୟରେ ଲକଡାଉନ ଓ ସଟ୍ଡାଉନ କାରଣରୁ ଅର୍ଥନୈତିକ କ୍ଷେତ୍ରରେ ମାନ୍ଦା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବା ପରେ ଏଠାରେ ଅନେକ ଲୋକ ବେକାର ହୋଇଛନ୍ତି। ଏହି ପରିସ୍ଥିତି ସମୟରେ ଅର୍ଥନୈତିକ ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛି କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା। ସ୍ଥାନୀୟ ଜନସାଧାରଣ ଓ ପ୍ରବାସୀ ଓଡ଼ିଆଙ୍କୁ ନେଇ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅନ୍ତର୍ଗତ ଜାମଦାପାଳ ଗାଁରେ 60 ଏକର ଜାଗାରେ ଆରମ୍ଭ ହୋଇଛି ମକା ଚାଷ। ଯେଉଁ ଜାଗା ଅଦରକାରୀ ହୋଇ ପଡ଼ିଥିଲା, ସେହି ଜାଗାକୁ ଚାଷ ଉପଯୋଗୀ କରିଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଶଙ୍କର ଜାତୀୟ ମକା ଚାଷ କରାଯାଇଛି। ଫାଙ୍କା ଜାଗାରେ ଆଧୁନିକ ପ୍ରଣାଳୀରେ ଧାଡ଼ିରେ ମକା ଚାଷ କରାଯାଇଛି। ଏଥିରେ 50 ଜଣ ହିତାଧିକାରୀ ଅଛନ୍ତି। ଏହି ପ୍ରକଳ୍ପର ମୂଲ୍ୟ 35,82,571 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଆଦି ପ୍ରସ୍ତୁତି ବେଳେ ମକା ବିଶେଷ ଭାବେ ଦରକାର ହୋଇଥାଏ। ଆମ ରାଜ୍ୟରେ ମକାର ଲୋକପ୍ରିୟତା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଅଳ୍ପ ଖର୍ଚ୍ଚରେ ବେଶ୍ ଦୁଇ ପଇସା ପାଉଥିବାରୁ ଲୋକମାନେ ବେଶ୍ ଖୁସି ହେଉଛନ୍ତି। ସାଧାରଣତଃ ଅନେକ ଲୋକ କଞ୍ଚା ମକା ପୋଡ଼ି ଖାଇବାକୁ ଭଲ ପାଇଥାନ୍ତି, ଯାହାଫଳରେ କଞ୍ଚା ମକାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସହରାଞ୍ଚଳରେ ଓ ସାପ୍ତାହିକ ହାଟରେ ଏହା ବହୁଳ ଭାବେ ବିକ୍ରି ହେଉଛି। ଆଜିକାଲି କଞ୍ଚା ପୋଡ଼ି ଖାଇବା ପାଇଁ ସ୍ୱତନ୍ତ୍ର ମକା କିମସ୍ ବାହାରିଲାଣି। 60 ଏକର ଜମିରେ ହଜାର ହଜାର ମକା ଚାଷ ଦେଖି ଆଖପାଖ ଅଞ୍ଚଳରେ ଥିବା ଚାଷୀମାନେ ମଧ୍ୟ ଉତ୍ସାହିତ ହେଉଥିବାର ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପାଣି ପବନ ପାଇଁ ବେଶ ଉପଯୋଗୀ ମକା ଚାଷ। ମକା ଫଳ ଫଳିବା ସମୟରେ ଏହି ସ୍ଥାନଟି ମକା ଜଙ୍ଗଲ ପରି ଦେଖାଯାଉଥିଲା। ଯେଉଁଆଡ଼େ ଚାହିଁଲେ ମକା ଗଛ ହିଁ ଦେଖାଯାଉଥିଲା। ଏହି ମକା ଚାଷ ପାଇଁ ଗାଁର ଅନେକ ଲୋକମାନେ କାମ ପାଇବା ସହିତ ନୂତନ ପଦ୍ଧତିରେ ଚାଷ କରିବା ପାଇଁ ସୁଯୋଗ ପାଇଥିବାରୁ ଆରଟିଡିଏଫ୍ସିଏଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀମାନେ। ମୟୂରଭଞ୍ଜ ଜିଲ୍ଲାରେ ହେକ୍ଟର ପ୍ରତି 7.5 ଟନ୍ ମକା ହେଉଥିବାର ମକା ବିଶେଷଜ୍ଞ ପ୍ରକାଶ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଜଳବାୟୁ ଓ ମାଟି ପାଇଁ ବେଶ୍ ଖାପ ଖାଉଛି ମକା ଚାଷ। ମକା ଚାଷ ପାଇଁ ଗୋଟିଏ ଏକର ପିଛା 10ରୁ 12 ହଜାର ଟଙ୍କା ଭିତରେ ଟଙ୍କା ଖର୍ଚ୍ଚ ହେଉଥାଏ। ଆମ ଅଞ୍ଚଳରେ ଗୋଟିଏ ଏକର ପିଛା ପ୍ରାୟ 20 କ୍ୱିଣ୍ଟାଲ ଫସଲ ମକା ଅମଳ କରାଯାଉଥାଏ। ବର୍ତ୍ତମାନ ବଜାର ଦର ଅନୁଯାୟୀ ଗୋଟିଏ ଏକରର ଫସଲର ମୂଲ୍ୟ 34ରୁ 35 ହଜାର ଟଙ୍କା ହେବ। ଏହା 3 ମାସର ଅମଳ ହୋଇଥାଏ। କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି, ଯାହାଫଳରେ ଚାଷୀମାନେ ବାହାରକୁ ମକା ମଞ୍ଜି ବିକିବାକୁ ଯିବାକୁ ପଡ଼ୁନି। ଘର ପାଖରେ ସହଜରେ ବିକ୍ରି କରିପାରୁଛନ୍ତି। ଆଜିଠାରୁ ବିକ୍ରି ଆରମ୍ଭ ହୋଇଛି। ଚାଷୀ ବେଶ୍ ଲାଭବାନ ହୋଇଥିବା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।